ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଲିଖିତ ଶ୍ରୀକୃଷ୍ଣ ପୁସ୍ତିକାରୁ କିଛି ଅଂଶ ପାଠ କରି ୟା ଉପରେ ବିଚାର ବିମର୍ଶ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ଏଇ ବ୍ଲଗ୍ରେ ଡିସ୍କସ୍ କରିବା ଯେ ଭଗବାନ ଶ୍ରୀକୃଷ୍ଣ କିଏ, ତାଙ୍କୁ ପରମ ଭଗବାନ ବୋଲି କାହିଁକି କୁହାଯାଏ, ସେଇ ଉପରେ ଆମେ ଆଜି କଥା ହେବା। ପ୍ରଭୁପାଦଙ୍କ ଲିଖିତ ଶ୍ରୀକୃଷ୍ଣ ଏହି ପୁସ୍ତକରୁ କିଛି ଅଂଶ ପାଠ କରି ତାପରେ ଆଲୋକପାତ କରିବା। ଚାଲନ୍ତୁ, ହରି ବୋଲ। ଆମେ ସମସ୍ତେ ପ୍ରତ୍ୟେକ କୃଷ୍ଣଙ୍କର ହିଁ ଅନ୍ୱେଷଣ କରୁଛେ। କେତେକ ତାହା ଅନୁଭବ କରିପାରନ୍ତି ନାହିଁ, କିନ୍ତୁ ସେମାନେ ତଥାପି ଅନ୍ୱେଷଣ କରୁଛନ୍ତି। କୃଷ୍ଣ ଭଗବାନ ସମଗ୍ର ସ୍ଥିତିର ମୂଳ, ସର୍ବକାରଣ ଅଛନ୍ତି, ଥିଲେ ଏବଂ ରହିଥିବେ। ଭଗବାନଙ୍କୁ କିଏ କେଉଁ ରୂପରେ ଗ୍ରହଣ କରିଛି, କିଏ ଗୁରୁ ରୂପରେ ଗ୍ରହଣ କରୁଛନ୍ତି, କିଏ କାଳୀଙ୍କ ରୂପରେ ମାନେ ଦେବୀ ମାଆଙ୍କ ରୂପରେ ଉପାସନା କରୁଛନ୍ତି, କିଏ ବାପା ମାଆଙ୍କ ରୂପରେ ଉପାସନା କରୁଛନ୍ତି, କିଏ ଭୂତ ପ୍ରେତ ଆଦିକୁ ପୂଜା କରି ଉପାସନା କରି କିଏ ନିଜକୁ ଏଇ ଯେଉଁ ଧାର୍ମିକ ସ୍ଥିତିଟାକୁ ସାଟିସ୍ଫାଇ କରୁଛନ୍ତି। ଏହି ପ୍ରକାରେ ସମସ୍ତେ କିନ୍ତୁ ଭଗବାନଙ୍କର ହିଁ ଉପାସନା କରୁଛନ୍ତି। କିଏ ତାହା ଭଗବାନ ଶ୍ରୀକୃଷ୍ଣ ବୋଲି ଚିନ୍ତା କରି, ବୁଝି, ବିଚାର କରି, ଚିହ୍ନି ତାଙ୍କୁ ଉପାସନା କରନ୍ତି, ଭକ୍ତି କରନ୍ତି। କେହି ତାଙ୍କୁ ନ ଚିହ୍ନି ଉପାସନା କରନ୍ତି, ଅନ୍ୟ ରୂପରେ ଉପାସନା କରନ୍ତି, କିନ୍ତୁ ତାଙ୍କୁ ହିଁ ଉପାସନା କରନ୍ତି। ଭଗବାନ ସର୍ବତ୍ର ବିରାଜମାନ, କଣ କଣ ମହେ ହରି। ତ ଭଗବାନଙ୍କର ହିଁ ଆମେ ଉପାସନା କରିପାରିବା। ଯେମିତି କୁହାଗଲା ଯେ ଯଦି ଆମେ ଭଗବାନଙ୍କ ସେବା କରିବାନି ତ ଆମେ ମାୟାଙ୍କ ସେବା କରିବା। ଯଦି ମାୟାଙ୍କ ସେବା କରୁଛେ ତାହେଲେ ଭଗବାନଙ୍କ ସେବା କରୁନେ। ତା ଅର୍ଥ ଆମେ ଏଠୁ କୁଆଡ଼େ ଫିଟିକି ଯାଇପାରିବା ନାହିଁ। ଆମେ ଏକ ତ ଭଗବାନଙ୍କ ସେବା କରିବା, ନହେଲେ ଭଗବାନଙ୍କର ଯେଉଁ ବହିରଙ୍ଗା ଶକ୍ତି ଅଛି, ତାଙ୍କର ହିଁ ଶକ୍ତି, ତାଙ୍କର ହିଁ ଏକ୍ସଟେନସନ୍, ତାଙ୍କର ହିଁ ଶରୀରରୁ ଉତ୍ପନ୍ନ, ତାଙ୍କର ହିଁ ସୃଷ୍ଟି ମାୟା, ତାକୁ ସେବା କରିବା। ତ ତାଙ୍କ ଜଗତ ଭିତରକୁ ଆସିଗଲା ପରେ ଆମର ଆଉ କୌଣସି ନିଜର ସ୍ୱତନ୍ତ୍ର ଇଚ୍ଛା, ସ୍ୱତନ୍ତ୍ର ଅଧିକାର କିଛି ନାହିଁ। ସବୁ ତାଙ୍କ ଇଚ୍ଛାରେ ହିଁ ହେବ। ହଁ, କେହି ତାଙ୍କୁ ଶ୍ରୀକୃଷ୍ଣ ବୋଲି ଚିହ୍ନି ଜାଣି, ହଁ, ବିଚାର ବିମର୍ଶ କରି, ତତ୍ତ୍ୱ ଜ୍ଞାନ ବିବେଚନା କଲା ପରେ ସିଧା କୃଷ୍ଣଙ୍କୁ ଉପାସନା କରନ୍ତି, କୃଷ୍ଣଙ୍କୁ ସ୍ୱରୂପ ରୂପରେ, ସାକାର ରୂପରେ, ବିଗ୍ରହ ରୂପରେ ପୂଜା ଉପାସନା କରନ୍ତି। କିନ୍ତୁ କିଛି ଲୋକ ତାଙ୍କୁ ଅନ୍ୟ ରୂପରେ ପୂଜା ଉପାସନା କରନ୍ତି। ତ କିନ୍ତୁ ଭଗବାନଙ୍କର ହିଁ ସେ ଉପାସନା କରିଥାନ୍ତି। ଭଗବାନ ନିଜେ ବି କହିଛନ୍ତି ଯେ ଦେବାଦେବୀଙ୍କୁ ପୂଜା କଲେ ମଧ୍ୟ ସେଇ ପୂଜା ମୋର ହିଁ ପୂଜା ହୁଏ। ଆଉ ଦେବାଦେବୀ ଯାହା ବି ଆମକୁ ଦିଅନ୍ତି, ସେଇଟା ଭଗବାନଙ୍କ ସାଙ୍କସନ୍ ବିନା ଆମକୁ ଦେବାଦେବୀ ଦେଇପାରିବେ ନାହିଁ। କିନ୍ତୁ ଅବିଧି ପୂର୍ବକ ପୂଜା କଲେ ଶ୍ରୀକୃଷ୍ଣଙ୍କୁ ଆମେ ପାଇପାରିବା ନାହିଁ। ସେଥିପାଇଁ ଭଗବାନ ଦୁଇଟି ଯାକ କଥା କହିଛନ୍ତି ଯେ ଦେବାଦେବୀଙ୍କୁ ଯଦି ପୂଜା କରିବା ତ ଆମକୁ ସିଏ ଭୌତିକ ସୁଖ ଦେବେ। ଭୌତିକ ସୁଖ ତ ଆମର ଦୁର୍ଗତିର କାରଣ ହେବ, ମାନେ ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଘୁରାଇ ବୁଲାଇବ। ଆମକୁ ବେଶୀରେ ବେଶୀ ଆମକୁ ସ୍ୱର୍ଗଲୋକ କିମ୍ବା ବ୍ରହ୍ମଲୋକ ଆଦି ପ୍ରାପ୍ତ କରାଇ ପାରିବେ ଦେବତାମାନେ। ଆଉ ଭୌତିକ ସୁଖ ଶାନ୍ତି ସାମଗ୍ରୀ, ବସ୍ତୁ, ଧନ ସମ୍ପତ୍ତି, ପୁତ୍ର, ଗୃହ ଏସବୁ ପ୍ରଦାନ କରିପାରିବେ। ଆଉ ଆଜିକାଲି ଲୋକମାନଙ୍କର ବେଶୀ ଇଚ୍ଛା କ'ଣ? ଦେବାଦେବୀଙ୍କୁ ପୂଜା କରିବା, ଯାହାଫଳରେ କି ଆମକୁ ଭୌତିକ ଲାଭ ହେବ, ତାକୁ ଇନ୍ଦ୍ରିୟ ଭୋଗ କରି ମଜା ମଜଲିସରେ ଜୀବନ କଟେଇବା। କିନ୍ତୁ ଭୌତିକ ତୃପ୍ତି ଯେତେ କରିବା, ସେତେ ଆମେ ଜନ୍ମ ମୃତ୍ୟୁ ଚକ୍ରର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ସିଦ୍ଧାନ୍ତ ଅଛି, ତାଠାରୁ ଦୂରେଇ ଦୂରେଇ ଯିବା। ସେଥିପାଇଁ ଭଗବାନ ଯେହେତୁ ଅନନ୍ତ, ତାଙ୍କର ଅନନ୍ତ ନାମ ଅଛି। ଆଲ୍ଲା, ବୁଦ୍ଧ, ଜେହୋବା, ରାମ ସମସ୍ତେ କୃଷ୍ଣ ଓ ସମସ୍ତେ ଏକ। କିଏ କେଉଁ ରୂପରେ ବିଶ୍ୱାସ ରଖିଛନ୍ତି, ସେଇ ରୂପରେ ପୂଜା ଅର୍ଚ୍ଚନା ତାଙ୍କୁ ଫଲୋ କରନ୍ତି। ଭଗବାନ ନିର୍ଗୁଣ ନୁହନ୍ତି, ସେ ଉଭୟ ସାକାର ଓ ନିରାକାର। ଭଗବାନ କେବେ ନିର୍ଗୁଣ ନାହାନ୍ତି, ସିଏ ସାକାର ମଧ୍ୟ ଆଉ ନିରାକାର ମଧ୍ୟ। ମାନେ ସାକାର ରୂପରେ ବିଗ୍ରହଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବା, ନିରାକାର ରୂପରେ ବ୍ରହ୍ମ ସ୍ୱରୂପକୁ, ବ୍ରହ୍ମଙ୍କୁ ମଧ୍ୟ ଲକ୍ଷ୍ୟ ଲଗେଇ ମାନେ ଆମେ ତାଙ୍କୁ ପୂଜା ଉପାସନା କରିପାରିବା। ସର୍ବୋତ୍କୃଷ୍ଟ, ଶାଶ୍ୱତ, ଆନନ୍ଦମୟ ଏବଂ ଜ୍ଞାନମୟ। ମାନେ ବିନ୍ଦୁଏ ଜଳର ଯେଭଳି ଗୁଣ ରହିଛି, ସମୁଦ୍ର ପରିମାଣ ଜଳରେ ମଧ୍ୟ ସେଭଳି ଗୁଣ ରହିଛି। ଗୋଟେ ଜଳ ବିନ୍ଦୁରେ ବି ଯାହା ଗୁଣ ଅଛି, ଯାହା ଅସ୍ତିତ୍ୱ ଅଛି, ଯାହା ସେଥିରେ ତତ୍ତ୍ୱ ଅଛି, ସେମ୍ ଜିନିଷ ସମୁଦ୍ର ଜଳରାଶି, ଅନନ୍ତ ଜଳରାଶିରେ ମଧ୍ୟ ସେଇ ଗୁଣଟି ହିଁ ବିଦ୍ୟମାନ ରହିଛି। ସେଭଳି ଆମ ଚେତନାରେ ପରିଲିଖିତ ହେଉଥିବା ଗୁଣ ଗୁଡ଼ିକ ଭଗବାନଙ୍କର ଗୁଣ ସହିତ ସମାନ। ଆମ ପାଖରେ ଯାହା ଚେତନ, ଇଭେନ୍ ଆମ ଶରୀର ଭଗବାନଙ୍କ ଶରୀର ଭଳି। ତ ସବୁଯାକ ଗୁଣ ଆମ ପାଖରେ ଯାହା ପରିଲିଖିତ ହୁଏ ଆମ ଚେତନାରେ, ସେଇ ଗୁଣ ଗୁଡ଼ିକ ମଧ୍ୟ ଭଗବାନଙ୍କର ଗୁଣ ସହିତ ସମାନ। କିନ୍ତୁ ଭୂତ ପ୍ରକୃତି ସହିତ ଆମର ସମ୍ବନ୍ଧ ଓ ଆସକ୍ତି ହେତୁ, ଯଥା ଜଡ଼ ଶରୀର, ଇନ୍ଦ୍ରିୟ ସୁଖ, ଭୌତିକ ସମ୍ପତ୍ତି ଏବଂ ଅହଙ୍କାର ଇତ୍ୟାଦି, ଆମର ପ୍ରକୃତ ଦିବ୍ୟ ଚେତନା ବା ଦୃଷ୍ଟି କଳୁଷିତ ହୋଇଯାଇଛି। କିନ୍ତୁ ଭୂତ ପ୍ରକୃତି ସହିତ ଆମର ସମ୍ବନ୍ଧ ଓ ଆସକ୍ତି ହେତୁ, ଭୂତ ପ୍ରକୃତି ସହିତ ସମ୍ପର୍କ ସମ୍ବନ୍ଧ, କାହିଁକିନା ଆମେ ସବୁ ସଂସାରକୁ ଓହ୍ଲାଇ ସାରିଲା ପରେ ଆମକୁ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ଆମେ ଆମର ପ୍ରକୃତ ସ୍ୱରୂପକୁ ଭୁଲି ଯାଉଛେ, ପ୍ରକୃତ ଲକ୍ଷ୍ୟକୁ ଭୁଲି ଯାଇଛେ, ଯେଉଁଟାକି ଜଡ଼ ଶରୀର ଓ ଇନ୍ଦ୍ରିୟ ସୁଖ, ଭୌତିକ ସମ୍ପତ୍ତି ଏବଂ ଅହଙ୍କାରରେ ମାତି ଆମେ ଆମର କ'ଣ ପ୍ରକୃତ ସ୍ୱରୂପକୁ ଭୁଲି ଯାଇଛେ। ଭୂତ ପ୍ରକୃତି ସହିତ ଆମର ସମ୍ବନ୍ଧ ଓ ଆସକ୍ତି ହେତୁ ଆମର ପ୍ରକୃତ ଦିବ୍ୟ ଚେତନା ବା ଦୃଷ୍ଟି କଳୁଷିତ ହୋଇଯାଇଛି ଏବଂ ମଳିନ ପଡ଼ିଯାଇଥିବା ଦର୍ପଣ ପରି ଏହା ଏକ ସ୍ପଷ୍ଟ ପ୍ରତିଛବିର ପ୍ରତିଫଳନ କରିପାରୁନାହିଁ। ଗୋଟେ ଦର୍ପଣର ଯଦି ଆଗରେ ଧୂଳି ଲାଗିଯାଇଥିବ, ମାନେ କ'ଣ ହେଇଥିବ, ବହୁତ ଦିନ ଗୋଟେ ଦର୍ପଣ ସଫା ହେଇନଥିବ, ତା ଆଗରେ ଧୂଳି ଆବରଣ ପଡ଼ିଯାଇଥିବ, ତ ସେଥିରେ କ'ଣ ଆମେ ନିଜର ପ୍ରତିଫଳନକୁ, ପ୍ରତିଛବିକୁ କେବେ ଦେଖିପାରିବା କି? ଦେଖିପାରିବାନି। ସେମିତି ଯେମିତି ପ୍ରଭୁପାଦ କହନ୍ତି ଯେ ଆମେ ସବୁ ଇମୋନୋସିଆ ରୋଗରେ ଅଛେ। ଇମୋନୋସିଆ ରୋଗ ଫଳରେ ଆମେ ଆମର ପ୍ରକୃତ ସ୍ୱରୂପ ସ୍ଥିତିକୁ ଚିହ୍ନି ପାରୁନେ। ଆମେ ପାଗଳାମି ଭଳି ଭ୍ରମରେ ପଡ଼ି ଶରୀର ମିଳିଗଲା, ଶରୀରକୁ ଭୋଗ ଦରକାର ପଡ଼ୁଛି, ମାୟାର କବଳରେ ଭୋଗର ଇଚ୍ଛା ପ୍ରକାଶ ହେଉଛି, ଆଉ ତାକୁ ପ୍ରତିପୂରଣ କରିବାରେ ଲାଗି ଚାଲିଛେ, ଯାହାଫଳରେ କି ଆମେ ଆମର ପ୍ରକୃତ ଦିବ୍ୟ ଚେତନା ମାୟା ଦ୍ୱାରା କଳୁଷିତ ହୋଇ ଆମେ ଆମର ପ୍ରତିଛବିକୁ, ପ୍ରତିଫଳନକୁ ଦେଖିପାରୁନାହୁଁ। ଅନେକ ଜନ୍ମ ଧରି ଅସ୍ଥାୟୀ ବସ୍ତୁ ସହିତ ଆମେ ବନ୍ଧୁତା ସ୍ଥାପନ କରିଛେ। ଏହି ଅସ୍ଥାୟୀ ଶରୀର ହେଉଛି ଗୋଟିଏ ହାଡ଼ ମାଂସର ମୁଣା, ତାହାକୁ ଆମେ ନିଜର ଆତ୍ମା ବୋଲି ଚିନ୍ତା କରି ଭୁଲ କରୁଛେ। ପୁଣି ଆମେ ଏହି ଅସ୍ଥାୟୀ ଅବସ୍ଥାକୁ ସ୍ଥିର ନିଶ୍ଚିତ ବୋଲି ଭାବି ଏହା ଉପରେ ଆଧାର କରି ସବୁ ସମାଧାନ କରୁଛେ। ଏହି ସ୍ଥିର ଓ ସ୍ଥାୟୀ ଭଗବତ ଚେତନା ପ୍ରତ୍ୟେକ ଆତ୍ମାରେ ପୁନର୍ଜାଗରଣ କରାଯାଇପାରିବ। ଯୁଗ ଯୁଗ ଧରି ମହାନ ସାଧୁଗଣ ଏହାର ଏକ ଜୀବନ୍ତ ଉଦାହରଣ ହୋଇ ରହିଛନ୍ତି। କୃଷ୍ଣ ଭଗବତ ଗୀତାରେ କହିଛନ୍ତି 6 ଅଧ୍ୟାୟ 28 ଶ୍ଲୋକରେ, ଯେଉଁ ଯୋଗୀ ଆତ୍ମାରେ ସ୍ଥିର ହୋଇ ଅତି ଉନ୍ନତ ଚେତନା ଲାଭ କରିଛନ୍ତି, ସେ ସୁଖର ସର୍ବୋତ୍କୃଷ୍ଟ ସ୍ତରକୁ ଚାଲି ଯାଇଛନ୍ତି। ଯେଉଁମାନେ ଆତ୍ମାରେ ରମଣନ୍ତି, ଆତ୍ମାରେ ରମନ୍ତି, ମାନେ ନିଜକୁ ଆତ୍ମା ବୋଲି ଯିଏ ସ୍ଥିର କରିନେଇଛି। ଆଉ କାହିଁକିନା ଆମେ ସବୁ କ'ଣ କରୁଛେ, ଆମକୁ ଶରୀର ହିସାବରେ ଆମେ ସବୁ ଚିନ୍ତା କରୁଛେ, ତାହାକୁ ଆମେ ନିଜର ଆତ୍ମା ବୋଲି ଚିନ୍ତା କରିକି ଭୁଲ କରିଛେ। କାହାକୁ? ଶରୀରକୁ। ଏବଂ ପୁଣି ଆମେ ଏଇ ଅସ୍ଥାୟୀ ଅବସ୍ଥାକୁ ସ୍ଥିର ନିଶ୍ଚିତ ବୋଲି ଭାବି ମଧ୍ୟ ଏହା ଉପରେ ଆଧାର କରି ସବୁ ସମାଧାନ କରୁଛେ। ଏଇ ଯେଉଁ ଦିଆ ନିଆ ସଂସାରର କଥା, ଏ ଯେଉଁ ନେଇଯିବା, ଖାଇଦେବା, ଭାଙ୍ଗିଦେବା, ଏଇସବୁ ଜିନିଷକୁ ଆମେ କ'ଣ କରୁଛେ, ଶରୀରର ଆଧାର ଉପରେ ଚିନ୍ତା କରିକିରି ସମସ୍ୟା ଉତ୍ପନ୍ନ କରୁଛେ ନା। ଯଦି ଆତ୍ମା ସ୍ତରରେ ଆମେ ନିଜକୁ ଭାବିବା, ତ ଏଇସବୁ ଜିନିଷ, ଯେଉଁ ସାମଗ୍ରୀ, ଏ ଯେଉଁ ବସ୍ତୁ, ଭୌତିକ ପଦାର୍ଥ ପାଇଁ ଯେଉଁ କଳହ ସବୁ ଲାଗିଛି ସଂସାରରେ ଏଇ କଳିକାଳରେ, ତାର କିଛି ମୂଲ୍ୟ ନାହିଁ। ଏ ଲକ୍ଷ୍ୟହୀନ ଭଳି ଗୋଟେ ଝଗଡ଼ା କରୁଛନ୍ତି ଲୋକମାନେ, କିଛି ଆବଶ୍ୟକ ହିଁ ନାହିଁ। ଆମେ ତ ଶରୀର ନାହିଁ, ଆଉ ଶରୀର ସମ୍ବନ୍ଧୀ ଯଦି, ଶରୀର ସମ୍ପର୍କୀୟ ଯଦି କିଛି ସମସ୍ୟା ହେଲା, ତାକୁ ଆମେ ଜଲ୍ଦି ଭୁଲିଯିବା ଉଚିତ। କାହିଁକିନା ଆମେ ଆତ୍ମା, ମାନେ କ'ଣ କୁହାଯାଏ, ଅସ୍ଥାୟୀ ଅବସ୍ଥାକୁ ସ୍ଥିର ନିଶ୍ଚିତ ବୋଲି ଭାବି ଦେଇଛେ। ଶରୀରଟା ଅସ୍ଥାୟୀ, ସଂସାରରେ ବି ରହିବାନି, କେତେ ଦିନ ରହିବା ଜାଣିନେ। ପର ମୁହୂର୍ତ୍ତରେ ଆମେ ଶରୀରକୁ ତ୍ୟାଗ କରିଦେଇପାରିବା, କିଛି ଗ୍ୟାରେଣ୍ଟି ନାହିଁ। ଏଇ ପାର୍ଥିବ ଲୋକରେ ଅନିଶ୍ଚିତତାଟା ହିଁ ନିଶ୍ଚିତ, ମାନେ ଅନସର୍ଟନିଟି is certain. ମାନେ ଏଠି କ'ଣ ନିଶ୍ଚିତ ନା, ଏଠି ଅନିଶ୍ଚିତତାଟା ହିଁ ନିଶ୍ଚିତ। ମାନେ କେତେବେଳେ କ'ଣ ଘଟିବ, କ୍ଷଣଭଙ୍ଗୁର ସଂସାର, କେତେବେଳେ କ'ଣ ଘଟିବ ତାର କିଛି ମାନେ ନାହିଁ। ଏଇଟା ଏକା ନିଶ୍ଚିତ, ଆଉ କିଛି ନିଶ୍ଚିତ ନାହିଁ। କେଉଁ ଜିନିଷକୁ ନିଶ୍ଚିତ ଭାବିଲେ ମଧ୍ୟ ତାକୁ ପର ସମୟରେ, ପର ମୁହୂର୍ତ୍ତରେ ଆମେ ଦେଖିବା ଅନିଶ୍ଚିତ ହିଁ ହେଇଯିବ। ସେଥିପାଇଁ ଆମେ ଆମର ଅବସ୍ଥାକୁ ସୁଧାରିବାକୁ ପଡ଼ିବ, ଆମେ ଆତ୍ମା ବୋଲି ନିଜକୁ ଭାବିବାକୁ ପଡ଼ିବ। କହିଛନ୍ତି, ଯେଉଁ ଯୋଗୀ ଆତ୍ମାରେ ସ୍ଥିର ହୋଇ ଅତି ଉନ୍ନତ ଚେତନା ଲାଭ କରିଛନ୍ତି, ଆତ୍ମାରେ ଯେଉଁମାନେ ସ୍ଥିର ରମଣ ହୁଅନ୍ତି, ଆତ୍ମାରେ ବିଚରଣ କରନ୍ତି, ସେ ସୁଖର ସର୍ବୋତ୍କୃଷ୍ଟ ସ୍ତରକୁ ଚାଲିଯାଇଛନ୍ତି। ଆତ୍ମାରେ ରମଣ କଲେ ସୁଖରେ ହିଁ ରହିବା। ସେଥିପାଇଁ ଆମେ ନିଜକୁ ଶରୀର ବୋଲି ଭାବିବା ନାହିଁ। ଯୋଗ ଭଗବତ ବା ଆତ୍ମାନୁଭୂତି ଲାଭ ନିମନ୍ତେ ଏକ ବୈଜ୍ଞାନିକ ପ୍ରକ୍ରିୟା, ଯାହାଦ୍ୱାରା ଆମେ ଆମ ଚେତନାକୁ ଶୁଦ୍ଧ କରିପାରିବା ଏବଂ ଆଉ ଅଧିକ କଳୁଷତାକୁ ବନ୍ଦ କରିପାରିବା ଏବଂ ପୂର୍ଣ୍ଣତାର ସ୍ତରରେ ପହଞ୍ଚି ପାରିବା, ଯେଉଁ ସ୍ତର ହେଉଛି ଜ୍ଞାନମୟ ଓ ଆନନ୍ଦମୟ। ଆମେ ସିନା ଭୌତିକ ପାଠ ସ୍କୁଲରେ ପଢ଼ୁଛେ, ଏସବୁ ଆଧ୍ୟାତ୍ମିକ ତତ୍ତ୍ୱ ବିବେଚନା ଆମକୁ କିଏ କରାଉଛନ୍ତି କି? ଖାଲି ଭୌତିକ ବିଦ୍ୟା ଯଦି ଜାଣିବା, ସେଇଟା ଗୋଟେ ରୋଜଗାରର ମାଧ୍ୟମ ପାଇଁ ଗୋଟେ ଭୌତିକ ବିଦ୍ୟାର ଆବଶ୍ୟକ ଥାଏ। କୌଣସି ଗୋଟେ ବିଷୟରେ, କୌଣସି ଗୋଟେ କଳାରେ ନିପୁଣ ହେବା ହେଉଛି ଭୌତିକ ବିଦ୍ୟାର ଲକ୍ଷ୍ୟ। ସେଥିରେ ନିପୁଣ ହେଲେ କ'ଣ ହେବ? ଆମର ଖାଲି ଆହାର ନିଦ୍ରା ଚରିତାର୍ଥ ହୋଇପାରିବ, ଖାଇପାରିବା, ଖାଇବାକୁ ଭଲ ଭଲ ଜିନିଷ କରିପାରିବା, ରୋଜଗାର କରିପାରିବା, ଭୋଗ କରିପାରିବା, ଇନ୍ଦ୍ରିୟ ତୃପ୍ତି କରିପାରିବା। ଆଉ ସଂସାରରେ ଭଗବାନଙ୍କ ବିଶ୍ୱାସ ହିଁ ହେବ। ଇନ୍ଦ୍ରିୟ ତୃପ୍ତି ପଇସାର ଲକ୍ଷ୍ୟ ଯାହାର ହେଇଗଲା, ସେ ଭଗବାନଙ୍କୁ କେବେ ବିଶ୍ୱାସ କରିପାରିବ ନାହିଁ। ଭଗବାନ ବିଶ୍ୱାସ କଲା ମାନେ ତାଙ୍କ ଭଗବାନଙ୍କ କଥା ମାନିବାକୁ ପଡ଼ିବ। ଜଣେ କହିଲେ, ଭଗବାନଙ୍କୁ ପୂଜା ଆମେ କରୁଛେ, କିନ୍ତୁ ଭଗବାନଙ୍କୁ ପୂଜା କରିବା ଅର୍ଥ ଜଣେ ବାପା ଗୋଟେ ପୁଅକୁ କହୁଛି ଯେ ଯାଇ ପାଣି ଗ୍ଲାସଟା ଆଣେ, କିନ୍ତୁ ପୁଅ ଶୁଣୁନି, କିନ୍ତୁ ବାପା ବୋଲି ନମସ୍କାର କରୁଛି। ମାନେ ଏଇଟା ସେମ୍ ସେମିତି, ଏଇଟା ସେମ୍ ସେମିତି ହେଲା ଯେ ଭଗବାନଙ୍କୁ ଆମେ ପୂଜା କରୁଛେ, କିନ୍ତୁ ଭଗବାନଙ୍କ ଆଦେଶ ମାନୁନେ। ଭଗବାନଙ୍କ ଆଦେଶ ମାନିବାକୁ ହେଲେ ଆମ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ମ୍ୟାନୁଆଲ୍ ଅଛି, ଭଗବତ ଗୀତା, ତାକୁ ମାନିବାକୁ ପଡ଼ିବ। ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ଅନୁବାଦ, ପ୍ରତ୍ୟେକ ନିର୍ଦ୍ଦେଶାବଳୀରେ ବହୁତ ଜିନିଷ ଆମର ଆଧ୍ୟାତ୍ମିକ ଚେତନାକୁ ଉନ୍ନତି କରିବା ପାଇଁ ଆଉ ଏ ଭୌତିକ ଚେତନାର ଯେଉଁ କଳୁଷତାକୁ ଦୂର କରିବା ପାଇଁ ସବୁ ଜିନିଷ ସେଠି ଉଲ୍ଲେଖ ଅଛି। ଆମେ ସେଇଟା ପଢ଼ୁନେ। ସମ୍ପୂର୍ଣ୍ଣ ଗୋଟେ ଗୋଳମାଳର ସହ, ଭ୍ରମର ସହ, ଲକ୍ଷ୍ୟହୀନ ଭାବେ ଆମେ ଜୀବନକୁ ବଞ୍ଚି ବଞ୍ଚି ଯାଉଛେ। ଉଦର ପୋଷଣ ଯେଉଁ କରୁଛେ ଆମେ, ସେ ଉଦର ପୋଷଣ କରିବା ପାଇଁ କେଉଁ ମାର୍ଗରେ ପଇସା ରୋଜଗାର କରାହେବ ଆଉ ତାକୁ କେମିତି ଖର୍ଚ୍ଚ କରାହେବ, ଆଉ ଉଦର ପୋଷଣ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରାହେବ ତାକୁ ଭଗବାନଙ୍କୁ ଭୋଗ ଲଗାହେବ, ଏସବୁ କଥା ଭୌତିକ ବିଦ୍ୟା ଶିଖାଏ ନାହିଁ। ଇଆଡ଼ୁ ସିଆଡ଼ୁ କରି ପଇସା କମାଇବା, ଇଆଡ଼ୁ ସିଆଡ଼ୁ କରି ଖାଇବା, ଇଆଡ଼ୁ ସିଆଡ଼ୁ କରିକି ସଂସାରରେ ଚଳିବା, ବଞ୍ଚିବା, କୌଣସି ପ୍ରକାର ରୁଲ୍ ରେଗୁଲେସନ୍, ସଦାଚାର ସାଧନା କିଛି ନ କରି ଜୀବନକୁ ତପମୟ କରିବା କଥା, ଜୀବନକୁ ପାପମୟ କରି, ଭଗବାନଙ୍କୁ ଅବିଶ୍ୱାସ କରି, ଭଗବାନଙ୍କୁ ବିସ୍ମୃତି କରି ଏ ଜୀବନକୁ ଚଲେଇ ଚଲେଇ ନେଇ ସେସବୁ ମୃତ୍ୟୁ ପରେ ନର୍କର ହିଁ ଆମକୁ ଲାଭ ହେଉଛି। ସେଥିପାଇଁ ଆମର ଏଇ ପ୍ରୟାସ ଯେ ଭଗବାନଙ୍କ ତତ୍ତ୍ୱକୁ ବୁଝିବା। ହଁ, ଆମେ ଭୌତିକ ଜ୍ଞାନ ଆବଶ୍ୟକ, ପେଟ ପୋଷିବା ଆବଶ୍ୟକ, କିନ୍ତୁ ପେଟ କେମିତି ଭାବେ ପୋଷା ହେବ, ଶରୀରକୁ କେମିତି ଭାବେ ଚଳା ହେବ, ବ୍ରହ୍ମଚର୍ଯ୍ୟ କେମିତି ପାଳନ କରାହେବ, ପୁଅ ଝିଅକୁ କ'ଣ ଶିକ୍ଷା ଦିଆଯିବ, ଗୃହସ୍ଥ ଧର୍ମ କେମିତି ପାଳନ ହେବ, ଜୀବନର ଲକ୍ଷ୍ୟ କ'ଣ ତାକୁ ଜାଣିବା, ତାକୁ କେମିତି ହାସଲ କରିବା ପାଇଁ ଯେଉଁ ବିଦ୍ୟା, ସେ ବିଦ୍ୟା ବି ଜାଣିବାକୁ ପଡ଼ିବ ନା। ଭୌତିକ ବିଦ୍ୟା ତ ଏସବୁ ହେଲା, କିନ୍ତୁ ଭୌତିକ ବିଦ୍ୟା ଦ୍ୱାରା ଯେଉଁ କରୁଥିବା ରୋଜଗାର ମାଧ୍ୟମରେ ଆମେ ଯେଉଁ ଉଦର ପୋଷଣ କରିବା ଚେଷ୍ଟା କରୁଛେ, ସେ ଉଦର ପୋଷଣ କେମିତି ଗୋଟେ ଦିବ୍ୟ ଭାବରେ ହେବ, କେମିତି ଗୋଟେ ଆନନ୍ଦମୟ ହେବ, କେମିତି ଗୋଟେ ଶୁଦ୍ଧପୂତ ହେବ। ଅଶୁଦ୍ଧ ଖାଦ୍ୟ, ଅଶୁଦ୍ଧ ବାତାବରଣ, ଅଶୁଦ୍ଧ ଚିନ୍ତାଧାରା, ଅଶୁଦ୍ଧ ଖାନ ପାନ, ମଦିରା ପାନ, ମାଂସ ଭକ୍ଷଣ, ଏସବୁକୁ ଦୂର ବି କରିବାକୁ ପଡ଼ିବ। ଭୌତିକ ଜ୍ଞାନରେ ଆଧ୍ୟାତ୍ମିକ ଜ୍ଞାନ ମିଶାଇବାକୁ ପଡ଼ିବ। ସେଥିପାଇଁ ଆମର ଏହି ପ୍ରୟାସ, ଯଦି ଭଗବାନ ଥାଆନ୍ତି ତାହେଲେ ମୁଁ ତାଙ୍କୁ ଦେଖିବାକୁ ଚାହେଁ। ବିନା ପ୍ରମାଣରେ ବିଶ୍ୱାସ କରିବା ଅଯୁକ୍ତିକ। କୃଷ୍ଣ ଚେତନା ନାମ କୀର୍ତ୍ତନ ଓ ଜପ ହେଉଛି ଏହି ପ୍ରଣାଳୀ, ଯାହାଦ୍ୱାରା ତୁମେ ଭଗବାନଙ୍କର ଦର୍ଶନ ପାଇପାରିବ। ତୁମେ ପ୍ରକୃତରେ ଭଗବାନଙ୍କୁ ଦେଖିପାରିବ, ତାଙ୍କ କଥା ଶୁଣିପାରିବ ଏବଂ ତାଙ୍କ ସାଥିରେ ମଧ୍ୟ ଖେଳିପାରିବ। ଏହା ପାଗଳାମି ବୋଲି ମନେ ହୋଇପାରେ, କିନ୍ତୁ ସେ ସେଇଠି ଅଛନ୍ତି ଓ ତୁମ ସାଥିରେ ପ୍ରକୃତରେ ଅଛନ୍ତି। ଅନେକ ଯୋଗ ମାର୍ଗ ରହିଛି, ଯଥା ରାଜଯୋଗ, ଜ୍ଞାନଯୋଗ, ହଠଯୋଗ, କ୍ରିୟାଯୋଗ, କର୍ମଯୋଗ ଓ ଭକ୍ତି ଯୋଗ। ପ୍ରତ୍ୟେକଟି ଗୁରୁଙ୍କ ଦ୍ୱାରା ନିର୍ଣ୍ଣିତ ହୋଇଅଛି। ସ୍ୱାମୀ ଭକ୍ତି ବେଦାନ୍ତ, ଯାହାକି ତାଙ୍କ ଉପାଧିରୁ ଜଣାଯାଏ, ଏକ ଭକ୍ତିଯୋଗୀ ଭକ୍ତି ପଥର ଅନୁସରଣ କରୁଛନ୍ତି। କାୟ ମନୋବାକ୍ୟରେ ଭଗବାନଙ୍କ ସେବା କରି ଓ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରି ଭକ୍ତ ଭଗବତ ଚେତନା ବୃଦ୍ଧି କରିପାରେ। ସେଥିପାଇଁ ଆମେ କ'ଣ ନାମ ଜପ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ ନାତୋ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ସବୁ ବେଦ ଦେଖାଯାଇଛି, ଏହାଠାରୁ ଅନ୍ୟ କିଛି ଉପାୟ ନାହିଁ। ଏଇ ମହାମନ୍ତ୍ରକୁ ଜପି ଆମେ ଭଗବାନ ଦେଖିପାରିବା, ଭଗବାନ ଶୁଣିପାରିବା, ଭଗବାନଙ୍କୁ ଅନୁଭବ କରିପାରିବା, ଭଗବତ ତତ୍ତ୍ୱକୁ ବୁଝିପାରିବା, ଭଗବାନଙ୍କୁ ପାଇପାରିବା। ଏହି ମହାମନ୍ତ୍ର କୀର୍ତ୍ତନ କରି ଜଣେ କୃଷ୍ଣ ଚେତନାରେ ନିଶ୍ଚିତ ଭାବେ ପ୍ରବେଶ କରିପାରେ। ଭୋଜନରୁ ହିଁ ରନ୍ଧନର ପ୍ରକୃତ ପ୍ରମାଣ ମିଳେ। ଭୋଜନରୁ ହିଁ ପ୍ରକୃତ ରନ୍ଧନର ପ୍ରମାଣ ମିଳେ। ମାନେ ଭୋଜନ ଆମେ ଯେତେବେଳେ ପାଉଛେ, ପ୍ରସାଦ ପାଉଛେ, ସେଇଠୁ ଆମେ ଜାଣିପାରୁଛେ ଯେ ରନ୍ଧନଟା କେଉଁ ପ୍ରକାର ହେଇଛି, ମାନେ କେତେ ସୁନ୍ଦର ରନ୍ଧନ ହେଇଛି, ଯେଉଁ ଯାହାଫଳରେ କି ଆମେ ଗୋଟେ ଅତି ସ୍ୱାଦିଷ୍ଟ, ଅତି ସୁନ୍ଦର ବ୍ୟଞ୍ଜନ ସବୁ ପ୍ରସାଦ ରୂପେ ପାଇଲେ। ସେଠୁ ଆମେ ଜାଣୁଛେ ନା ଯେ ଭୋଜନଟା ବଢ଼ିଆ ହେଇଛି, ମାନେ ରନ୍ଧନଟା ଠିକ୍ରେ ହେଇଥିବ। ସେଥିପାଇଁ ଏହି କୀର୍ତ୍ତନ ମାଧ୍ୟମରେ ଯଦି କୀର୍ତ୍ତନକୁ ଆମେ ସାବଧାନ ପୂର୍ବକ, ଆମେ ଯଦି ନାମ ଜପକୁ ସାବଧାନତା ପୂର୍ବକ ନାମ ଜପ କରିବା, ଭଗବାନଙ୍କର ଏଇ ଯେଉଁ ଦିବ୍ୟ ନାମ, ପବିତ୍ର ମହାମନ୍ତ୍ର ନାମ, ଆକୁ ଯଦି କୀର୍ତ୍ତନ କରିବା, ଆମେ ସବୁ ପ୍ରକାର ଆଧ୍ୟାତ୍ମିକ ଉନ୍ନତି କରିପାରିବା। ସେଥିପାଇଁ କଳିଯୁଗରେ ଏକମାତ୍ର ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କୁ ପ୍ରାପ୍ତ ହେବାର ଏକମାତ୍ର ମାର୍ଗ, ରାସ୍ତା, ଉପାୟ ତାହା ହେଉଛି ଏହି ମହାମନ୍ତ୍ରକୁ ଜପ ଏବଂ କୀର୍ତ୍ତନ। ଯଦି ଜଣେ ଶାସ୍ତ୍ର ନ ପଢ଼ିଲେ ମଧ୍ୟ ଯଦି ନାମ ଜପ କରୁଛନ୍ତି, ଯଦି କୀର୍ତ୍ତନ କରୁଛନ୍ତି, ଆଉ ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ପାଉଛନ୍ତି, ଆଉ ବୃନ୍ଦାବତୀଙ୍କୁ ଟିକେ ଜଳ ପ୍ରଦାନ କରୁଛନ୍ତି, ଏ ଚାରିଟା କଲେ ମଧ୍ୟ ଭଗବାନ ଖୁସି ହେଇଯିବେ ଆଉ ଆମେ ଭଗବାନଙ୍କର ପ୍ରିୟ ହେଇଯିବା। ଭଗବାନ ଯାହା ନିର୍ଦ୍ଦେଶ ଦେଇଛନ୍ତି ନା, ସେ ଅନୁସାରେ ଯାହା ଗୋଟେ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମ ଜୀବନକୁ ପରିଚାଳିତ କଲେ, ଭଗବାନଙ୍କ କଥାକୁ ଶୁଣିଲେ, ଆଦେଶକୁ ମାନିଲେ ଭଗବାନ ନିଶ୍ଚୟ ଖୁସି ହେବେ ଆଉ ଭଗବାନଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ଏହା ହେଲା କଥା। ତ ଭଗବାନଙ୍କୁ ଆମେ ସମସ୍ତେ ସବୁ ରୂପରେ ଭଗବାନ ଶ୍ରୀକୃଷ୍ଣ ହିଁ ପୂଜା କରୁଛେ। କିଏ ବୁଝିକି ପୂଜା କରୁଛି, କିଏ ନ ବୁଝିକି ପୂଜା କରୁଛି, କିନ୍ତୁ ସମସ୍ତେ ଭଗବାନଙ୍କୁ ହିଁ ପୂଜା କରୁଛେ। ସେଥିପାଇଁ ଆମେ ସମସ୍ତେ ଏ ଭୌତିକ ଦୁନିଆରେ ରହିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତାକୁ ମଧ୍ୟ ଆମେ ସଙ୍ଗେ ଆମ ଜୀବନର ଯେଉଁ ଦିନଚର୍ଯ୍ୟା ସାଙ୍ଗରେ ଆମ ଆଧ୍ୟାତ୍ମିକତାକୁ ମଧ୍ୟ ଯୋଡ଼ିଦେବା। ଆମର ଏଥିରେ ଯୋଡ଼ିବାର ହିଁ କାମ, କୌଣସି ଜିନିଷ ତ୍ୟାଗ କରିବାର କାମ ନାହିଁ। ଆପଣ କୌଣସି ଦେବାଦେବୀଙ୍କୁ ପୂଜା କରନ୍ତୁ, କୌଣସି ଗୁରୁ ମହାରାଜଙ୍କୁ ପୂଜା କରନ୍ତୁ, କୌଣସି ପିତୃଙ୍କୁ ପୂଜା କରନ୍ତୁ, କୌଣସି ପିତୃ ଆମର ଭୂତ ପ୍ରେତ ଯୋନିକି ପୂଜା କରନ୍ତୁ, ଯାହା ବି କରୁଛନ୍ତି, ଯେଉଁ ବି ସ୍ଥିତିରେ ଅଛନ୍ତି, ସବୁ ଭଗବାନଙ୍କର ଅଂଶ, ସବୁ ଭଗବାନଙ୍କର ଭକ୍ତ। କିଏ ଆର୍ତ, କିଏ ଅର୍ଥାର୍ଥୀ, କିଏ ଜ୍ଞାନୀ, କିଏ ଜିଜ୍ଞାସୁ, ଏ ପ୍ରକାର ଚାରି ପ୍ରକାର ଭକ୍ତ ଅଛନ୍ତି। ତ ସମସ୍ତେ ଭଗବାନଙ୍କ ଅଂଶ, ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତଙ୍କୁ ଭଗବାନ ଏକ ଭଳି ଅନୁଗ୍ରହ କରନ୍ତି, ଅନୁକମ୍ପା କରନ୍ତି, କୃପା କରନ୍ତି। ତ ଆମେ ଖାଲି ଯାହା ବି ଯେଉଁ ସ୍ଥିତିରେ ଅଛେ, ସେ ସ୍ଥିତିରେ ଖାଲି ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ରଟିକୁ ଯୋଡ଼ିଦେବା, ବାସ୍, ତାପରେ ଆମ କାମ ହେଇଯିବ। ଧୀରେ ଧୀରେ ଆମେ 3-4 କ୍ଲାସ୍ରେ ଯେଉଁ ଅଛେ, ଆମେ ଧୀରେ ଧୀରେ ଉନ୍ନୀତ ହେଇ ହେଇ ଆମେ ଯେଉଁ ଆମର ଚରମ ଲକ୍ଷ୍ୟ ଦଶମ କ୍ଲାସ୍, ଆମର ଦଶମ କ୍ଲାସ୍ ହିଁ ନର୍ମାଲ ଚରମ ଲକ୍ଷ୍ୟ ଥାଏ, ଦଶମ କ୍ଲାସ୍କୁ ଆମେ ଆସିଯିବା। ସେଥିପାଇଁ କୌଣସି ମାର୍ଗକୁ ନିନ୍ଦା ନାହିଁ, କୌଣସି ମାର୍ଗକୁ ଆମେ ଡିମୋଟିଭେଟ୍ କରିବାର ନାହିଁ। ଯିଏ ଯେଉଁ ମାର୍ଗରେ ଅଛନ୍ତି, ସିଏ ଭଗବାନଙ୍କର ଉପାସନା କରୁଛନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ, ଗୁରୁ ରୂପରେ ବିଦ୍ୟମାନ, ମାତା ପିତା ରୂପରେ ବିଦ୍ୟମାନ, ଜଡ଼ ପଦାର୍ଥରେ ବିଦ୍ୟମାନ, ଜଡ଼ ଚେତନ। ଭଗବାନ ବି କହିଛନ୍ତି, ଯିଏ ଜଡ଼ ଚେତନ ସମସ୍ତ ସୃଷ୍ଟିକୁ ଯିଏ ଏକ ଭାବେ ଦେଖେ, ଭଲ ପାଏ, ସିଏ ହେଉଛି ମୋର ଅତି ପ୍ରିୟ। ତ ଆମେ କାହାକୁ ଡିମୋଟିଭେଟ୍ କରିବାର ନାହିଁ, ହଁ, ମୋଟିଭେଟ୍ ହିଁ କରିବା। ଯଦି ମୋ କଥା ଆପଣ ଦେଖିବେ, 2015 ପୂର୍ବେ ମୁଁ ମଧ୍ୟ ସାଇବାବାଙ୍କୁ ପୂଜା କରୁଥିଲି। ସବୁବେଳେ ଫେସବୁକ୍ରେ ସାଇବାବାଙ୍କର କୋଟ୍ ଗୋଟେ ପୋଷ୍ଟ କରୁଥିଲି, ହନୁମାନଙ୍କୁ ପୂଜା କରୁଥିଲି, ସବୁ କରୁଥିଲି। କିନ୍ତୁ ଯେତେବେଳେ ଭଗବାନଙ୍କର କୃପା ହେଲା, 2015 ମାର୍ଚ୍ଚ ମାସ ହୋଲି ଦିନ ଭୁବନେଶ୍ୱର ଇସ୍କନ ଠାରୁ, ମୁଁ ବି ବହୁତ ଫାଇନାନ୍ସିଆଲ କ୍ରାଇସିସ୍ରେ ସେ ସମୟରେ ଗତି କରୁଥିଲି, ଆଉ କିଛି ଗୋଟେ ବିଜନେସ୍ ଆରମ୍ଭ କରିଥିଲି, ବିଜନେସ୍ରେ ଲସ୍ ହେଇଥିଲା। ସେ ଏଇସବୁ କଥାକୁ ନେଇକି ମୁଁ ବହୁତ ଟେନସନ୍ରେ ଥିଲି। ତ ଭୁବନେଶ୍ୱର ଇସ୍କନ ଗଲି, ସେଠି ଜଣେ ପ୍ରଭୁଜୀଙ୍କୁ ମୁଁ ଏସବୁ କଥା କହିଲି। ସେ କହିଲେ, ଆପଣ ଗୃହସ୍ଥ? ମୁଁ କହିଲି, ହଁ ଆଜ୍ଞା, ଗୃହସ୍ଥ। ନା, ଆପଣ ଗୃହସ୍ଥ ମାନେ ଆପଣ ନାମ ଜପ କରନ୍ତୁ, ଆଉ ବାକି ଘରେ ପରିବାରରେ ମାତାଜୀଙ୍କୁ ସବୁ ଭଗବାନଙ୍କ ବିଷୟରେ ଜଣାନ୍ତୁ, ନାମ ଜପ ସମସ୍ତେ କରନ୍ତୁ। ପ୍ରଥମ କାମ ଆପଣ ନାମ ଜପ କରନ୍ତୁ। ମୋତେ ସେ ଖାନ ପାନ ଭଲ ମନ୍ଦ ବିଷୟରେ କିଛି କହିଲେନି। ଫାଷ୍ଟ କହିଲେ ନାମ ଜପ କରନ୍ତୁ ଆଉ ମୋ ଫୋନ୍ ନମ୍ବର ନିଅନ୍ତୁ, ଧୀରେ ଧୀରେ ଆପଣ, ମୁଁ ସବୁ ଆପଣଙ୍କୁ କହିବି ଷ୍ଟେପ୍ ୱାଇଜ୍ ଆପଣ କରିବେ। ମୁଁ ନାମ ଜପ କଲି। ମୁଁ ତ ମାନେ ଭେଜିଟେରିଆନ୍ ଥିଲି 2002ରୁ। 2002 ମାନେ କମ୍ ସେ କମ୍ 22 ବର୍ଷ ହେଲା ଭେଜିଟେରିଆନ୍। ଆମକୁ କିଏ ଶିକ୍ଷା ଦେଉନଥିଲେ। ଭଗବାନଙ୍କ କୃପା ଯୋଗୁଁ, ଭଗବାନଙ୍କର ଅନୁକମ୍ପା ଯୋଗୁଁ ଏ ତତ୍ତ୍ୱକୁ ବୁଝିବାକୁ ମିଳିଲା। ତାପରେ ଭଗବାନଙ୍କୁ ବିଶ୍ୱାସ ହେଲା। ଆଉ ବାକି ଏଇ ଯେଉଁ ଜୀବଜନ୍ତୁକୁ ଆମେ ଖାଉଛେ, ସେଇଟାରୁ ମଧ୍ୟ ଦୂରେଇ ଦେଲେ ଭଗବାନ, ଯେଉଁଟାକି 22 ବର୍ଷ ହେଇଗଲା ଏବେ ମୁଁ ଭେଜିଟେରିଆନ୍। ତାପରେ ମାତାଜୀ ମଧ୍ୟ ସିଏ ଭେଜିଟେରିଆନ୍, ସିଏ ବି ଏମିତି 20-22 ବର୍ଷ ହେଲା ଭେଜିଟେରିଆନ୍। ତାପରେ ପିଲା ଦୁଇଟା ତ ଆମର ପିଲାଦିନୁ ହିଁ ଭେଜିଟେରିଆନ୍। ଭଗବାନଙ୍କ ଅହେତୁକ କୃପା, ନହେଲେ ଏଇସବୁ ଜିନିଷ ସମ୍ଭବ ହେବନି। ଆଜିକାଲି କଳିଯୁଗର ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ଆମିଷ ଛାଡ଼ିବା। ଭଗବାନଙ୍କୁ ଛାଡ଼ିଦେବା ସହଜ, ବୃନ୍ଦାବତୀଙ୍କୁ ଜଳ ଦେବା ବନ୍ଦ କରିପାରିବା, ତୁଳସୀ କଣ୍ଠିକୁ ଛାଡ଼ିଦେବା, ଶିଖାକୁ ଛାଡ଼ିଦେବା, ତିଳକୁ ଛାଡ଼ିଦେବା, ସବୁ କରିଦେବା ସିନା, ଆମେ ସବୁ ଛାଡ଼ିପାରିବା ନାହିଁ। ସବୁଠୁ ଗୋଟେ ଘୃଣ୍ୟ, ଅସଭ୍ୟ, ଅଭଦ୍ର ଜିନିଷଟି ହେଉଛି ଜୀବଜନ୍ତୁକୁ ମାରି ତାଙ୍କ ରକ୍ତ ମାଂସକୁ ଖାଇବା। ଏଠି କଥାଟି ସିମ୍ପଲ୍ କଥାଟି, ଏଇଟାକୁ କୌଣସି ରକେଟ୍ ସାଇନ୍ସ ଲାଗିବନି ହିଁ ବୁଝିବା ପାଇଁ ଯେ ଆମେ ତାର ଗୋଟେ, ସିଏ ଗୋଟେ କ'ଣ ବଦ୍ଧ ଜୀବ, ସେ କିଛି କହିପାରୁନି, ଛୋଟ ଜୀବଟେ, ତ ତାର କିଛି ଶକ୍ତି ନାହିଁ, ତା ପାଇଁ କିଛି ଆଇନ ନାହିଁ, ତାର କିଛି ଗ୍ୟାଙ୍ଗ ନାହାନ୍ତି, ତା ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ ବୋଲି ତାକୁ ଆମେ ଜବରଦସ୍ତି ମାରିକି ତାକୁ ଖାଇଦେଉଛେ। କେତେ ବଡ଼ ଅସଭ୍ୟ, ଅଭଦ୍ର, ଦୁଃଖଦାୟକ, ଘୃଣ୍ୟ ଗୋଟେ ମାନେ ବହୁତ ନିମ୍ନ ଚିନ୍ତାଧାରାର ଜିନିଷଟି। ଭଗବାନ ପ୍ରସାଦ ପାଇବା ପାଇଁ ବହୁତ ଶାକସବଜି ବନେଇଛନ୍ତି, ବହୁତ ଡ୍ରାଏ ଫ୍ରୁଟ୍ସ ବନେଇଛନ୍ତି, ବହୁତ ଗ୍ରେନ୍ସ ବନେଇଛନ୍ତି, ଗହମ, ବାଜରା, ମାଣ୍ଡିଆ, ଚାଉଳ, ଏସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି। ତାକୁ ସୁନ୍ଦର ଭାବେ ଭଗବାନଙ୍କ ପାଇଁ ଭୋଗ ରୂପେ ପ୍ରସ୍ତୁତ କରି ତାକୁ ଭଗବାନଙ୍କୁ ଲଗେଇଦେବା, ଭଗବାନ ପାଇଗଲେ, ତାଙ୍କ ଉଚ୍ଚିଷ୍ଟ ପାଇବା, ଶୁଦ୍ଧ ପ୍ରସାଦ ପାଇଲେ, ଶୁଦ୍ଧ ଶାକାହାରୀ ସାତ୍ୱିକଠୁ ମଧ୍ୟ ଉପରେ ଜିନିଷ ପାଇଲେ, ସୁନ୍ଦର ଭାବେ ଶରୀର ତିଆରି ହେବ। ତାପରେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣଙ୍କ ପାଖରେ ତେଜ, ଓଜ, ରଜ ସବୁ ରହିବ, ଆଧ୍ୟାତ୍ମିକ ଭଲ ଭାବେ ବୁଝା ପଡ଼ିବ, ଭଗବାନଙ୍କ କୃପା ଲାଭ ହେବ। ଏସବୁ ଭଲ ଜିନିଷ ଯାକୁ ଆମେ ଫଲୋ କରିବା ଇଚ୍ଛା କରୁନେ। ମାନେ ଆମେ ଏସବୁ କଳୁଷିତ ହେଇଯାଇଛେ। ତାପରେ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ତୃପ୍ତି ଛାଡ଼ି ପାରୁନେ। ସେ ଆମର ଭଲ ଜିନିଷ ଯାକ ପଛରେ ପଡ଼ିଯାଉ, କିନ୍ତୁ ଆମର ଇନ୍ଦ୍ରିୟ ତୃପ୍ତି ଚାଲିଥାଉ। ଏଇ ଚକ୍କରରେ ଆମେ ସବୁ ବହୁତ ଭୁଲ କରିଦେଉଛେ, ଯାହାର କି ଫଳ ବି ଆମକୁ ଭୋଗିବାକୁ ପଡ଼ୁଛି। ଫଳ ତ ନିଶ୍ଚୟ ଭୋଗ ହେବ, କେତେ କ'ଣ ଚାଲାକି ଦେଖିଲେ ମଧ୍ୟ ଫଳ ଭୋଗ ହିଁ ହେବ, କର୍ମଫଳ ଭୋଗ ହିଁ ହେବ। କର୍ମ ସିଦ୍ଧାନ୍ତ ସଠିକ୍ ଆଉ ନିର୍ଭୁଲ, ସବୁବେଳେ ଭୋଗ ହିଁ ହେବ। ତ ଆମେ ସବୁ ଜିନିଷ କରିବାନି, ଆଧ୍ୟାତ୍ମିକ ଜିନିଷକୁ ଗ୍ରହଣ କରିବା, ଆଡ଼ପ୍ଟ କରିବା, ଆଉ ଜୀବନକୁ ସୁନ୍ଦରମୟ, ଦିବ୍ୟମୟ ବନେଇବା, ଭଗବତ ତତ୍ତ୍ୱକୁ ବୁଝିବା, ଭଗବାନଙ୍କୁ ପ୍ରାପ୍ତ ହେବା। ଏହି ଲକ୍ଷ୍ୟ ରଖି ହିଁ ଆମେ ଆଜି ଆମର ଏଇ ଚ୍ୟାନେଲକୁ ଚଲେଇଛୁ। ଆପଣ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆମ ଚ୍ୟାନେଲ୍ ବି ଗ୍ରୋ କରୁଛି। ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛି। କିଛି ଅଳ୍ପ ଛୋଟ ଛୋଟ ଲକ୍ଷ୍ମୀ ତିଆରି ହେଉଛନ୍ତି, ମାନେ ମନିଟାରୀ କିଛି ଗେନ୍ ହେଉଛି ବହୁତ କମ୍ ମାତ୍ରାରେ, ଯାହାକି ଆମେ ଭାବିଛୁ। ମୁଁ ତ ଅଲଗା କିଛି ଜବ୍ ପ୍ରଫେସନ୍ ଥିଲା, ମୁଁ ତାକୁ ବନ୍ଦ କରିଦେଇଛି, କାହିଁକିନା ମୁଁ ଦେଖିଲି ସେଇ ପ୍ରଫେସନ୍ଟି ଆମର ଚାର ନିୟମର ବିରୁଦ୍ଧ, ମାନେ intoxication, no gambling, no meat eating, no illicit sex। ଏ ଯେଉଁ ଚାରିଟି ଫୋର୍ ପ୍ରିନ୍ସିପଲ୍ ରୁଲ୍ସ ଅଛି ଗୋଟେ ଲୋକକୁ ପଶୁ ସ୍ତରରୁ ମଣିଷ ସ୍ତରକୁ ଆଣିବା ପାଇଁ, ସେ ଭିତରେ ଗୋଟେ ନୋ ଗ୍ୟାମ୍ବଲିଂ ବୋଲି ରୁଲ୍ ଅଛି। ବାକି ତିନିଟା ତ ନାହିଁ। ନୋ ଗ୍ୟାମ୍ବଲିଂ ଅଛି ସେ ଭିତରେ ରୁଲ୍, ଯେଉଁଟାକି ମୁଁ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂ କରୁଥିଲି। ଆଉ ସେଇଟା ଆକ୍ଚୁଆଲି ତାକୁ ଠିକ୍ଠାକ୍ ଭାବେ କଲେ, ଟେକ୍ନିକାଲି ଯଦି କରିବେ, ସେଇଟା ରୋଜଗାରର ମାଧ୍ୟମ ହେଇପାରିବ ବୋଲି ମୁଁ ବହୁତ ପ୍ରଭୁଜୀଙ୍କଠୁ ଶୁଣିଛି। ତଥାପି ସେଇଟାକୁ ବର୍ଜନ କରିଦିଆଯାଇଛି, କାହିଁକିନା ତା ଫଳରେ ସତ୍ୟ ଚାଲିଯିବ। ସେଥିପାଇଁ ସେଇଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିଦେଇଛି। ମୁଁ ବିଗତ 2010ରୁ କଲି, ଏଇ 2022-23 ପର୍ଯ୍ୟନ୍ତ କରୁଥିଲି, ବର୍ତ୍ତମାନ ଛାଡ଼ି ଦେଇଛି। ଏକମାତ୍ର ଏବେ ଜୀବନ ଶରୀର ନିର୍ବାହ କରିବାର ରାସ୍ତା ହେଉଛି ୟୁଟ୍ୟୁବ୍। ମଣିଷ ଏଇ ଯେଉଁ ମାନବ ସମାଜ ଅଛି, ମାନବ ସମାଜର ଉଦ୍ଧାର ଏକମାତ୍ର ଭଗବତ ପ୍ରାପ୍ତିରେ ନିହିତ। ତ ଭଗବତ ତତ୍ତ୍ୱକୁ ହିଁ ପ୍ରଚାର ପ୍ରସାର କରି ପରମ କଲ୍ୟାଣ ଯେଉଁ କରିପାରିବା ଆମେ, କାହାର ମାନେ ମାନବ ଜାତିର ଯେଉଁ ପରମ କଲ୍ୟାଣ କରିପାରିବା, ସେଇ କଥାଟାକୁ ହିଁ ଧରିଛି ମୁଁ ଆଉ ସେଇ କଥାଟାକୁ ପ୍ରଚାର ପ୍ରସାର କରିଛି। ତ ଆପଣମାନଙ୍କୁ ଅନୁରୋଧ ଯେ ଆମର ସମସ୍ତ ଭିଡ଼ିଓରେ ଯାହା ବି ପ୍ରଚାର ଚାଲେ, ମଝିରେ ଆଡ଼ଭର୍ଟାଇଜମେଣ୍ଟ ଚାଲେ, ଏଡ଼୍ ସବୁ ଆସେ, ସୋ ସ୍କିପେବୁଲ୍ ଏଡ଼୍ ଆସିବ, ଫୁଲ୍ ଏଡ଼୍ ବି ଆସୁଥିବ। ଆଉ ସେ ସ୍କିପେବୁଲ୍ ଏଡ଼୍କୁ ସ୍କିପ୍ ନ କରିକି ତାକୁ ଟିକେ ପୁରା ପୁରା ଦେଖନ୍ତୁ। ତା ଫଳରେ କ'ଣ ହେବ ନା, ଯାହା ବି ଆମର ସେଇଠି ମନିଟାରୀ ଗେନ୍ ହେବ, ତା ଫଳରେ ଭଗବାନଙ୍କ ସୁନ୍ଦର ଆପଣଙ୍କର ହିଁ ସପୋର୍ଟରେ ଆପଣଙ୍କୁ ମଧ୍ୟ ସେ ପୁଣ୍ୟର ସେୟାର ମିଳିବ। ଭଗବାନଙ୍କ ସୁନ୍ଦର କ'ଣ ହେଇପାରିବ? ସେବା ହେଇପାରିବ, ନାମ କୀର୍ତ୍ତନ ହେଇପାରିବ। ଆଉ ଆମେ ଯେଉଁ ପରିବାରରେ ଚାରିଜଣ ଅଛୁ, ତାଙ୍କର ଏଇ ଯେଉଁ ଭଗବାନଙ୍କ ସେବକମାନେ ଆମେ ଅଛୁ, ଆମର ଉଦର ପୋଷଣ ପାଇଁ, ଶରୀର ନିର୍ବାହ ପାଇଁ ମଧ୍ୟ ତାହା ହେଲ୍ପ ହେବ, ଯାହାଫଳରେ କି ଆମେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି କେମିତି ହେବ ସେ ଉପରେ ମଧ୍ୟ ସବୁବେଳେ ଏମିତି କାର୍ଯ୍ୟରତ ରହିବୁ। ତ ଗୋଟେ ଅନୁରୋଧ ଯେ ଆପଣ ଆମର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ପୁରୁଣା ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଆଉ ସେ ଭିତରେ ଯାହା ବି ଏଡ଼୍ ଆସେ, ସେ ଏଡ଼୍କୁ ଟିକେ ଆପଣ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଫଳରେ କି କିଛି ମନିଟାରୀ ଗେନ୍ ହେବ। ଏଇଟା ଗୋଟେ ଆପଣଙ୍କୁ ଅନୁରୋଧ, କାହିଁକିନା ଜୀବନରେ ଆଉ କିଛି ଲକ୍ଷ୍ୟ ନାହିଁ। ତାପରେ ଆମେ ପୁଅକୁ ଭାବିଛୁ ଏବେ ଛାଡ଼ିଦେବୁ କ'ଣ ଗୁରୁକୁଳରେ। ସିଏ ମୁଁ କାଲି ଆଉ ଜଣେ ପ୍ରଭୁଙ୍କ ସାଙ୍ଗେ କଥା ହେଉଥିଲି ଗୁରୁକୁଳଙ୍କର, ସିଏ କହିଲେ ଯେ ସିଏ ଆଉ ସେ କହୁଥିଲେ ଯେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଆଉ ମଣିଷ ଜୀବନ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାକୁ ହାସଲ କରିବା ପାଇଁ ହିଁ ଆମେ କାର୍ଯ୍ୟରତ ରହିବା କଥା। ଆଉ ବାକି ଏଥିରେ ଶରୀର ନିର୍ବାହ କରିବା ପାଇଁ ଭଗବାନ ବହୁତ ବାଟ ରଖିଛନ୍ତି। ପିମ୍ପୁଡ଼ିଠୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ତଙ୍କ ପୋଷଣ କରି କରି ଆସୁଛନ୍ତି ପ୍ରଭୁ, ତ ଆମର ବି କରୁଛନ୍ତି, କରିବେ। ଆଉ କିନ୍ତୁ ଏଇଭଳି ଯେଉଁ ମହାନ କାର୍ଯ୍ୟ ସବୁ ଲୋକ କରିପାରନ୍ତିନି। ଆପଣ ବହୁତ ଭଲ ଚିନ୍ତାଧାରା ଲୋକ, ସେଥିପାଇଁ ଆପଣ ପୁଅକୁ ଏଇ ଭଗବାନଙ୍କର ପ୍ରଚାର ପ୍ରସାର କରିବାରେ, ଭକ୍ତ ହେବାରେ ଆଉ ଭଗବାନଙ୍କ ସେବା କରିବାରେ ନିଯୁକ୍ତି କରିବା ପାଇଁ ଇଚ୍ଛା କରୁଛନ୍ତି। ତ ଏଇସବୁ ହିଁ ଆମର ଜୀବନ, କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତି ନାହିଁ, ଉଦର ପୋଷଣ, ଟିକେ ପୋଷାକ, ରହିବା ବାସଗୃହ, ଏତିକି ହେଇଗଲେ ଜୀବନ ଯାକ ଭଗବାନଙ୍କ ସେବାରେ, ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବାରେ, ନାମ ଗୁଣ କୀର୍ତ୍ତନ କରିବାରେ, ନାମ ଜପ କରିବାରେ ହିଁ
ବିତେଇବୁ।